ବନ୍ଧୁ ନମସ୍କାର। ଆମ ପାଖରେ ଅଛନ୍ତି ତାରା ପ୍ରସାଦ ବାହିନୀପତି, ପିସିସି ସଭାପତି ନୂଆ ହେଲେ। ତାରା ବାହିନୀପତିଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, କ'ଣ କହିବେ ନୂଆ ପିସିସି ସଭାପତି ହେଲା ପରେ?
ଧନ୍ୟବାଦ ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ, ଚେଲା କୁମାରଙ୍କୁ। ପିସିସି ସଭାପତି ବହୁ ପୂର୍ବରୁ କିଏ ଜଣେ ହେବାର ଥିଲା, ବହୁ ପୂର୍ବରୁ। କଂଗ୍ରେସ ବର୍ତ୍ତମାନ ନିଶ୍ଚିତ ଭାବରେ ଆଗକୁ ଯିବ ବୋଲି ଆଶା ବିଶ୍ୱାସ ଅଛି। ଯେହେତୁ ଲୋକ ବିଜୁ ଜନତା ଦଳ ବିଜେପିର ଯେଉଁ କର୍ମକର୍ତ୍ତା ଏବଂ ସରକାରଙ୍କର ଯେଉଁ ନୀତି, ଦେଶକୁ ରାଜ୍ୟକୁ ଶୋଷଣ କରିବା ପାଇଁ ଲୋକ ଅତିଷ୍ଠ ହେଇ କଂଗ୍ରେସକୁ ଚାହୁଁଛନ୍ତି। ଆମେ ନେତୃତ୍ୱ ଠିକ୍ ଦେବା ଦରକାର, ସମସ୍ତଙ୍କୁ ସାଙ୍ଗରେ ନେଇକରି ଲଢ଼ିବା ଦରକାର ରାଜରାସ୍ତାରେ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ।
ତାରାଙ୍କ ମନ କି ଦୁଃଖ ରହିଲା କି?
ମୋ ମନ ତ ନାହିଁ, ଦୁଃଖ କୁଆଡ଼ୁ ଆସିଲା?
ନା, ଓଡ଼ିଶାବାସୀଙ୍କ ପ୍ରଶ୍ନ ଗୋଟେ ଅଛି।
ଆଁ?
ଓଡ଼ିଶାବାସୀଙ୍କ ପ୍ରଶ୍ନ ଅଛି ଗୋଟେ ମନରେ।
ଓଡ଼ିଶାବାସୀ କ'ଣ ପ୍ରଶ୍ନ ଅଛି ମୁଁ ଜାଣିନି, ମୋତେ କିଏ ପଚାରି ନାହାନ୍ତି, ଆଉ ମୋର ତ ମନ ନାହିଁ, ଦୁଃଖ କୁଆଡ଼ୁ ଆସିଲା?
ପ୍ରଥମେ ଯେଉଁ ମିଟିଂଟା ହେଲା ତାରାବାବୁ ନଥିଲେ।
ମୋ ଦେହଠୁ ରାଜନୀତିଟା ବଡ଼। ମୋ ପ୍ରିନ୍ସିପଲ୍ ହେଲା ଫାଷ୍ଟ is ମୋର ପରିବାର, ସେକେଣ୍ଡ ପରିବାର ଏବଂ ମୋ ଶରୀର, ସେକେଣ୍ଡ is ମୋ friendship, third is politics, third is politics. ଏ ପରିପ୍ରେକ୍ଷୀରେ ମୋର ଦେହ ଭଲ ନଥିଲା, ମୁଁ ଯାଇନଥିଲି।
ଯେଉଁମାନେ କଂଗ୍ରେସରୁ ବାହାରିଛନ୍ତି ଆଣିବାକୁ ଚେଷ୍ଟା କରିବା?
ଆଁ?
ଯେଉଁମାନେ କଂଗ୍ରେସରୁ ବାହାରିଛନ୍ତି ଆଣିବାକୁ ଚେଷ୍ଟା କରିବା?
ଯେଉଁମାନେ ଚୋର ଚଣ୍ଡାଳ ଯାକ ଥିବେ, ପଳେଇଥିବେ, ଭଲ ହେଇଛି କଂଗ୍ରେସ। ଆଜି ଭଦ୍ର ଲୋକ ଯାଇଥିବେ, ଅଣାଯାଇପାରେ। ଏହା ନୁହେଁ ଯେ ବିଜୁ ଜନତା ଦଳର ପଦପଦବୀରେ ଥିବ, ୟା ଆସି କଂଗ୍ରେସ ଅଫିସରେ ବସୁଥିବ, ଏକଥା ନୁହଁ। ଗୁଡ଼ାକୁ କେବେ କ୍ଷମା ଦେବା ଉଚିତ ନୁହଁ, କ୍ଷମା ଦେବା ଉଚିତ ନୁହଁ। ସେମିତି ଭୁବନେଶ୍ୱରରେ କି ଜୟପୁର ହଉ, କୋରାପୁଟ ହଉ କିମ୍ବା ଆପଣଙ୍କର ଅନୁଗୁଳ ହଉ, ଯଦି ବିଜୁ ଜନତା ଦଳ ଜଣେ ଅଛି କଂଗ୍ରେସରେ ସାମିଲ ନ ହଉଣୁ, ଯଦି ତାଙ୍କୁ ଆଜି ସେ ଆସି କଂଗ୍ରେସ ଭବନରେ ଡେରା ପକାଇବ, ଗୁଡ଼ାକୁ ଭଲ ବାହିନୀପତି କେବେ ବରଦାସ୍ତ କରିବନି।
ଓଡ଼ିଶାବାସୀଙ୍କୁ କ'ଣ ସନ୍ଦେଶ ଦେବେ ନୂଆ ପିସିସି?
ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଦୁର୍ନୀତିକୁ ରୋକନ୍ତୁ। ଯେଉଁ ଛାତ୍ର ଯୁବକମାନେ ବେକାରୀ ଅଛନ୍ତି ତାଙ୍କୁ ନିଯୁକ୍ତି ଦିଅନ୍ତୁ। ଚାଷୀମାନଙ୍କର ଧାନ ଉଠୁନି, ଯେଉଁ କଥା ମୁଁ ଆଜି କହିଛି, ଉଠୁନି। ଶରତ ପଟ୍ଟନାୟକଙ୍କୁ ଅନୁରୋଧ କରିଛି ସେ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାନ୍ତୁ। ଯଦି ରାସ୍ତାରୁ ଓହ୍ଲେଇବେନି ତାହେଲେ କେମିତି ହେବ? ସମସ୍ତେ ଚାଷୀମାନଙ୍କ ପାଇଁ 80 ଭାଗ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଆମେ ଯଦି ରାଜରାସ୍ତାକୁ ଓହ୍ଲେଇବାନି, ଲୋକଙ୍କ କଥା ବୁଝିବାନି, ତାହେଲେ କଂଗ୍ରେସ ଆସିବ କେମିତି? କଂଗ୍ରେସ କାମିଂ ବୋଲେ ପଳେଇ ଆସିବ କି?
ବର୍ତ୍ତମାନ ଆମ ରାଜ୍ୟକୁ ଚଳାଉଛନ୍ତି ମୁଖ୍ୟମନ୍ତ୍ରୀ ନା ସଚିବ?
ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଅବଶ୍ୟ ମୁଁ ତାଙ୍କୁ ଦେଖିପାରୁନି, ଟିଭିରେ ଦେଖୁଛି ମଝିରେ ମଝିରେ, କିନ୍ତୁ ସଚିବ ସବୁ ଚଳାଉଛନ୍ତି, ଜଣେ ସଚିବ ସବୁ ଚଳାଉଛନ୍ତି।
ଇଏ ଗଣତନ୍ତ୍ର ପାଇଁ ଠିକ୍?
ଗଣତନ୍ତ୍ର କୋଉଠି ଅଛି ଯେ ଠିକ୍ ବୋଲି କହୁଛନ୍ତି ଆପଣ?
କେମିତି ସଜାଡ଼ିବା?
ଗଣତନ୍ତ୍ର ତ ନାହିଁ, ଆଉ ଠିକ୍ କୋଉଠି ଆସିଲା?
ସଜାଡ଼ିବା କେମିତି?
ହାର୍ଟ ନଥାଇକିରି ହାର୍ଟ ଏଟାକ ହେଲାଣି କି? ତମର ତ ହାର୍ଟ ନାହିଁ, ଆଉ ଏଟା କୁଆଡ଼େ ହବ?
କଂଗ୍ରେସ କେମିତି ସଜାଡ଼ିବ?
କଂଗ୍ରେସ ଲଢ଼ି ଯଦି ଠିକ୍ ଭାବରେ ସଭାପତି, ନୂଆ ସଭାପତି ଯଦି ଠିକ୍ ଭାବରେ ପରିଚାଳନା କରିବେ, ତାହେଲେ ନିଶ୍ଚୟ କଂଗ୍ରେସ କମିଂ, ନହେଲେ ଡୁଇଂ।
ଦର୍ଶକ ବନ୍ଧୁ, ଆମ ପାଖରେ ଥିଲେ ତାରା ପ୍ରସାଦ ବାହିନୀପତି, ମନ ଖୋଲି କଥା ହେଲେ। ରହୁଛି ଦର୍ଶକ ବନ୍ଧୁ, ଆଜି ସ୍ୱତନ୍ତ୍ର ସାକ୍ଷାତକାର ପାଇଥିଲୁ, ଯେହେତୁ ମନ ଖୋଲି ଦିପଦ କଥା ହେଲେ। କ୍ୟାମେରା ପର୍ସନ ଅଭି ସତର୍କ ସହ ମିନତ ଜାନେ।